ଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ନିର୍ଯାତନା ଦେଉଥିବା ଅଭିଯୋଗ। ନ୍ୟାୟ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ଭଦ୍ରକ ବାସୁଦେବପୁର ବ୍ଲକ ଅଞ୍ଚଳରୁ ଆସିଛି ଅଭିଯୋଗ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ଦୁଇ ଜଣ ଛାତ୍ରୀଙ୍କୁ ନିଜ ଘରେ ରଖି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପରିବାର ଲୋକ ବାସୁଦେବପୁର ଥାନା ସମେତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ପ୍ରଥମେ ଜଣେ ଛାତ୍ରୀଙ୍କୁ ନିଜ ପାଖରେ ରଖି ପାଠ ପଢ଼ାଇବା ପାଇଁ କହିଥିଲେ। ଘରେ ପାଠ ପଢ଼ାଇବା ବଦଳରେ ବାସନ ମାଜିବା ସହ ଘରର ସମସ୍ତ କାମ କରାଉଥିଲେ। ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଇ ଆସୁଥିଲେ। ଏ ଘଟଣା ନେଇ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ପରେ ଆଉ ଜଣେ ଛାତ୍ରୀଙ୍କୁ ନେଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣଙ୍କ ନିଜ ପରିବାର ଲୋକଙ୍କୁ ସମସ୍ତ କଥା କହିଥିଲେ। ପରିବାର ଲୋକ ଶେଷରେ ନ୍ୟାୟ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପଢ଼େ ନଥିଲେ, ନିର୍ଯାତନା ଦେଉଥିଲେ ସବୁବେଳେ। ଝାଡ଼ୁ ମାରିବୁ ଯା, ରାତି 2ଟା ମନେ ଉଠି ବାସନ ମାଜିବୁ ଯା, ଟ୍ୟୁବୱେଲ୍ ପାଖରେ ସବୁ ଯେତିକି ପାଣି ବୋତଲ ଅଛି ସବୁ ବୁଡ଼େଇବୁ ଯା, ପାଣି ବାଲ୍ଟି ଅଛି ତାକୁ ସବୁ ବୁଡ଼େଇବୁ ଯା, ଏମିତି ସବୁ ନିର୍ଯାତନା। ପାଠ ଟୋଟାଲ ହିଁ ପଢ଼ନ୍ତିନି।
ମାଆଙ୍କୁ କହିଲେ, ଆଉ ଗୋଟେ ଝିଅ ଦିଅ, ମୁଁ ତାକୁ ପାଠ ସାଠ ପଢ଼େଇବି ଆଉ ଭଲ ଚାକିରିଟେ କରିଦେବି। ଏମିତି କହିକିରି ତାକୁ ସବୁବେଳେ ମୋତେ ସ୍କୁଲକୁ ଆଣନ୍ତିନି, ନେଇଗଲେ ମୋତେ ଘରକୁ, ସ୍କୁଲ ଆଣନ୍ତିନି। ମାସେ 2 ମାସ ଖଣ୍ଡେ ଆଣିଲେ, ଆଉ ଆଣିଲେନି।
2013 ମସିହାରୁ ସେ ପିଲା ତାଙ୍କ ଘରେ ରହୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଗାର୍ଡ଼ିଆନ୍ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋ ନଜରକୁ କେବେ ବି ଆଣିନାହାନ୍ତି। ଯଦି ଏଭଳି ଘଟଣା ଆଗରୁ ଘଟୁଥିଲା, ସେଟା ମୋ ନଜରକୁ ଆଣିଥିଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଯେହେତୁ ମୋ ନଲେଜକୁ ଏବେ ଆସିଲା, ତେଣୁ ମୁଁ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ମୁଁ ତାକୁ 2 ଦିନ ଭିତରେ ତାକୁ ଇନକ୍ୱାରି କରିକି ଦେଖିବି। ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଥିବ, ନିଶ୍ଚିତ ସେ ସେଇଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।